ଦିଲ୍ଲୀରେ ସ୍କୁଲ ବନ୍ଦ, ପ୍ରଦୂଷଣ ପାଇଁ ନିଜକୁ ଦାୟୀ କଲେ କେଜରିୱାଲ। ସୁପ୍ରିମକୋର୍ଟରେ ଦିଲ୍ଲୀ ପ୍ରଦୂଷଣ ମାମଲା। ପ୍ରଦୂଷଣକୁ ନେଇ ଦାୟର ପିଟିସନର ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ଆସନ୍ତା 10 ତାରିଖରେ ମାମଲାର ଶୁଣାଣି ହେବ। ସେପଟେ ଦିଲ୍ଲୀରେ ଲଗାତାର ବଢୁଛି ବାୟୁ ପ୍ରଦୂଷଣ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନୋଏଡାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନଲାଇନ୍ କ୍ଲାସ୍ କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ମଧ୍ୟ ଅନଲାଇନରେ କ୍ଲାସ୍ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଏହି ପ୍ରଦୂଷଣ ଲାଗି ନିଜକୁ ଦାୟୀ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ପଞ୍ଜାବରେ ଲାଗିଥିବା ଫାର୍ମ ନିଆଁ ଲାଗି ଆପ୍ ସରକାର ମଧ୍ୟ ନିଜକୁ ଦାୟୀ କରିଛନ୍ତି। ନଡ଼ା ଓ କୁଟା ପୋଡ଼ିବାକୁ କ୍ରମଶଃ ନିୟନ୍ତ୍ରଣ କରାଯିବ ଏବଂ ଆସନ୍ତା ବର୍ଷ ସୁଦ୍ଧା ଏହାକୁ ନିୟନ୍ତ୍ରଣ କରାଯିବ ବୋଲି ସେ କହିଛନ୍ତି। ସକାଳୁ ଗୁରୁଗ୍ରାମରେ AQI 335 ପାର କରିଥିବା ବେଳେ ନୋଏଡାରେ ପ୍ରଦୂଷଣ ସ୍ତର 560 ପାର କରିଛି। ପ୍ରଦୂଷଣ ଅତିମାତ୍ରାରେ ବଢ଼ିଯାଇଥିବାରୁ ବୟସ୍କ ଓ ଛାତ୍ରଛାତ୍ରୀଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଲୋକମାନଙ୍କୁ କମ୍ ଗାଡ଼ି ବ୍ୟବହାର କରିବା ସହ ୱାର୍କ ଫ୍ରମ୍ ହୋମ୍ କରିବାକୁ ଅପିଲ କରିଛନ୍ତି ସରକାର। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, କିଛି ଦିନ ହେବ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଲଗାତାର ବୃଦ୍ଧି ପାଉଛି। ପଡ଼ୋଶୀ ରାଜ୍ୟମାନେ ନଡ଼ା ପୋଡ଼ିବା ଯୋଗୁଁ ଦିଲ୍ଲୀରେ ସ୍ଥିତି ବିଗୁଡ଼ୁଥିବା ଅଭିଯୋଗ କରିଛନ୍ତି। ସଫର ଇଣ୍ଡିଆ ଏୟାର କ୍ୱାଲିଟି ସର୍ଭିସର ରିପୋର୍ଟ ଅନୁସାରେ ରାଜଧାନୀର ବାୟୁ ଗୁଣବତ୍ତା ବିଗୁଡ଼ୁଛି। ଏୟାର ଇଣ୍ଡେକ୍ସ କ୍ୱାଲିଟି 373ରେ ପହଞ୍ଚିଗଲାଣି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।